ବିପୁଳ ପରିମାଣର ଦେଶୀ ମଦ ଜବତ କଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସ। ବେଗୁନିଆ ପୋଲିସ ପାଟ୍ରୋଲିଂ ସମୟରେ ଏହି ଦେଶୀ ମଦକୁ ଜବତ କରିଛି। କଣ୍ଟାବାଡ଼ ନିକଟରେ ଦୁଇ ବାଇକ୍ ଆରୋହୀଙ୍କ ଉପରେ ସନ୍ଦେହ କରି ତନଖି କରିବା ବେଳେ ସେମାନଙ୍କ ନିକଟରୁ ପ୍ରାୟ 60 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ହୋଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସୁନିତା, ଆଜି ମଧ୍ୟାହ୍ନରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଣ୍ଟାବାଡ଼ ବଡ଼ବେରଣା ଗୋବିନ୍ଦପୁର ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଥିଲା। ଏବଂ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ବାଇକରେ ଦୁଇ ଜଣ ଯୁବକ କିଛି ଜାର୍କିନରେ ନେଉଥିବା ସନ୍ଦେହ କରି ସେ ବାଇକ୍ ଦୁଇଟିକୁ ଅଟକାଇଥିଲେ ଏବଂ ଯୋଉ ସନ୍ଦେହଟା ତାଙ୍କର ଥିଲା, ବିପୁଳ ପରିମାଣରେ ଦେଶୀ ମଦ ସେଥିରେ ସପ୍ଲାଇ ହଉଥିଲା ଏବଂ ସେ ତାକୁ ବି ଧରିଥିଲେ। ଯୋଉ ସନ୍ଦେହ ତାଙ୍କର ସତ ହେଇଛି ଏବଂ ସେଇ ଦୁଇ ଜଣ ଯୁବକ ଏବଂ ଦୁଇଟି ବାଇକ୍ ଏବଂ ପ୍ରାୟ 60 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ତାକୁ ଜବତ କରିଥିଲେ ଏବଂ ଥାନାକୁ ଆଣିଲା ପରେ ପୁଣି ପଚରାଉଚରା ଜାରି ରଖିଛନ୍ତି ଏବେ। ଏବଂ ଆହୁରି ମଧ୍ୟ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଶୁଣାଯାଉଛି ଯେ ସେମାନେ ଯାହା କହିବା ପ୍ରାଥମିକ ଭାବରେ ଯୋଉ ସୂଚନା ମିଳିଛି, ସେମାନେ ବୈଦେଶ୍ୱର ଅଞ୍ଚଳରୁ, ବାଙ୍କି, କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଅଞ୍ଚଳରୁ ସେଇ ମଦ ତାକୁ ଆଣୁଥିଲେ ଏବଂ ବେଗୁନିଆ ଅଞ୍ଚଳରେ ବିକ୍ରି କରିବା ପାଇଁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ ଆମ ବେଗୁନିଆ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।